ନମସ୍କାର ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଆଗାମୀ ସିରିଜ୍ ପାଇଁ ଟିମ୍ ଇଣ୍ଡିଆର ହେବାକୁ ଥିବା ବଡ଼ ଧରଣର ପରିବର୍ତ୍ତନ। ଦଳକୁ ଫେରିପାରନ୍ତି ଷ୍ଟାର ବ୍ୟାଟର ସଞ୍ଜୁ ସାମସନ ଏବଂ ୟର୍କର କିଙ୍ଗ ଜସପ୍ରୀତ ବୁମରାହ। କିନ୍ତୁ ଏହି ଦୁଇ ଖେଳାଳି ଆସିବା ପରେ ଦଳରୁ ବାହାରିବେ କେଉଁମାନେ, କାହାର କଟିବ ପତ୍ତା, ଜାଣିବା ପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ କଥା ହେବା ସଞ୍ଜୁ ସାମସନଙ୍କ ବିଷୟରେ। ସଞ୍ଜୁକୁ ନେଇ ସବୁବେଳେ ସୋସିଆଲ ମିଡିଆରେ ଚର୍ଚ୍ଚା ଲାଗି ରହିଥାଏ। ସଞ୍ଜୁ ସାମସନ ଚତୁର୍ଥ ଟି-20 ଖେଳିବାକୁ ସ୍ଥିର ହୋଇଥିଲା, କିନ୍ତୁ କୁହୁଡ଼ି ଯୋଗୁଁ ଏହା ଗୋଟିଏ ବି ବଲ୍ ନ ପକାଇ ମ୍ୟାଚ୍ ବାତିଲ ହୋଇଥିଲା। ୱିକେଟ୍ କିପରଙ୍କ ପ୍ରତ୍ୟାବର୍ତ୍ତନ ଏବେ ଅହମ୍ମଦାବାଦରେ ସମ୍ଭବ, ଯେଉଁଠାରେ ଟି-20 ସିରିଜର ପଞ୍ଚମ ଏବଂ ଶେଷ ମ୍ୟାଚ୍ ଶୁକ୍ରବାର ଡିସେମ୍ବର 19 ତାରିଖରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ 5 ମ୍ୟାଚ୍ ବିଶିଷ୍ଟ ସିରିଜରେ 2-1ରେ ଆଗୁଆ ଅଛି। କଟକ ଏବଂ ଧର୍ମଶାଳାରେ ଖେଳାଯାଇଥିବା ପ୍ରଥମ ଏବଂ ତୃତୀୟ ମ୍ୟାଚ୍ ଜିତିଥିଲା, ଯେତେବେଳେ ଦକ୍ଷିଣ ଆଫ୍ରିକା ନ୍ୟୁ ଚଣ୍ଡିଗଡ଼ରେ ଖେଳାଯାଇଥିବା ଦ୍ୱିତୀୟ ଟି-20 ମ୍ୟାଚ୍ ଜିତିଥିଲା। ଏବେ ଟିମ୍ ଇଣ୍ଡିଆ ଅହମ୍ମଦାବାଦରେ 3-1ରେ ସିରିଜ ଜିତିବାକୁ ଚେଷ୍ଟା କରିବ, ଯେତେବେଳେ ଦକ୍ଷିଣ ଆଫ୍ରିକା ଟିମ୍ ସିରିଜକୁ ଡ୍ର ରଖିବାକୁ ଚେଷ୍ଟା କରିବ। ଲକ୍ଷ୍ନୌରେ ଶେଷ ମ୍ୟାଚ୍ରେ ଶୁଭମନ ଗିଲ୍ ଆହତ ହେବା ପରେ ତାଙ୍କର ପ୍ରତ୍ୟାବର୍ତ୍ତନ ନିଶ୍ଚିତ ବୋଲି ବିବେଚନା କରାଯାଉଥିଲା, କିନ୍ତୁ କୁହୁଡ଼ି ଯୋଗୁଁ ଟସ୍ ହୋଇପାରିଲା ନାହିଁ। ଶୁଭମନ ଗିଲ୍ ପୂର୍ବ ଟି-20ରେ ବାଦ ପଡ଼ିଥିଲେ। ପଞ୍ଚମ ଟି-20ରେ ସେ ଖେଳିବା ଅସମ୍ଭବ ବୋଲି ବିବେଚନା କରାଯାଉଛି। ତେଣୁ ସଞ୍ଜୁ ସାମସନ ଅହମ୍ମଦାବାଦରେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ପାଇଁ ଫେରିପାରନ୍ତି। ଗିଲ୍ଙ୍କ ଅନୁପସ୍ଥିତିରେ ସଞ୍ଜୁ ଅଭିଷେକ ଶର୍ମାଙ୍କ ସହ ଓପନିଂ କରିପାରନ୍ତି। ବ୍ୟକ୍ତିଗତ କାରଣ ଯୋଗୁଁ ତୃତୀୟ ଟି-20 ପୂର୍ବରୁ ଜସପ୍ରୀତ ବୁମରାହ ଘରକୁ ଫେରିଥିଲେ ଏବଂ ଲକ୍ଷ୍ନୌ ମ୍ୟାଚ୍ ପୂର୍ବରୁ ଦଳରେ ଯୋଗ ଦେଇଛନ୍ତି। ପୂର୍ବ ମ୍ୟାଚ୍ରେ ଅର୍ଶଦୀପ ଏବଂ ବୁମରାହ ଏକାଠି ଖେଳିଥିଲେ। ତେଣୁ ବୁମରାଙ୍କ ଆଗମନ ହର୍ଷିତ ରାଣାଙ୍କୁ ବାହାରେ ବସିବାକୁ ବାଧ୍ୟ କରିପାରେ। ପ୍ରଥମ ତିନୋଟି ଟି-20 ମ୍ୟାଚ୍ ଖେଳିଥିବା ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଜିତେଶ ଶର୍ମାଙ୍କୁ ଅହମ୍ମଦାବାଦରେ ପ୍ଲେଇଂ ଏକାଦଶରୁ ବାଦ୍ ଦିଆଯାଇପାରେ। ସେ ପ୍ରଥମ ଏବଂ ଦ୍ୱିତୀୟ ମ୍ୟାଚ୍ରେ ଯଥାକ୍ରମେ 10 ଏବଂ 27 ରନ୍ କରିଥିଲେ। ସେ ତୃତୀୟ ମ୍ୟାଚ୍ରେ ବ୍ୟାଟିଂ କରିନଥିଲେ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ସଞ୍ଜୁ ସାମସନଙ୍କୁ କ୍ରମାଗତ ଭାବେ ସୁଯୋଗ ମିଳିବା ଉଚିତ କି ନାହିଁ ଏବଂ ବୁମରାଙ୍କ ଫେରିବା ଦ୍ୱାରା ଟିମ୍ ଇଣ୍ଡିଆ କେତେ ଶକ୍ତିଶାଳୀ ହେବ? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। କ୍ରିକେଟ ସହ ଜଡ଼ିତ ଏମିତି ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନକୁ ଦବାନ୍ତୁ। ଧନ୍ୟବାଦ।